ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଲଗ୍ନ ଜାତକର ତୃତୀୟ ଶନି ଉପରେ ବିଚାର ରଖିବା। ତୃତୀୟରେ ଶନି କଣ ଦେବ? ଜଣେ ବ୍ୟକ୍ତି ତାର ଲଗ୍ନ ଜାତକରେ ତୃତୀୟ ସ୍ଥାନରେ ଶନି ଅଛନ୍ତି, କଣ ଫଳ ଦେବ ବିଚାରଣୀୟ ଯୋଗ୍ୟ। ଶନିର ଡିଗ୍ରୀ ବଳ ଦେଖିବେ ପ୍ରଥମେ, ଶନି କେତେ ଡିଗ୍ରୀରେ ଅଛନ୍ତି, ଶନି ବାଳୁତ ଅବସ୍ଥାରେ ଅଛନ୍ତି କି ଯୁବକ ଅବସ୍ଥାରେ ଅଛନ୍ତି କି ବୃଦ୍ଧ ଅବସ୍ଥାରେ ଅଛନ୍ତି, ତାହା ମଧ୍ୟ ଡିଗ୍ରୀ ବଳରୁ ଜଣାପଡ଼ିବ। ତ ଲଗ୍ନ ଜାତକରେ ତୃତୀୟ ଭାବକୁ ପରାକ୍ରମ ଭାବ କୁହାଯାଏ, ଭାତୃଭାବ କୁହାଯାଏ। ଆପଣଙ୍କର ବଳ, ଗୋଟିଏ ବ୍ୟକ୍ତି ପାଖରେ କଣ ବଳ ଅଛି, କୋଉ ପ୍ରକାର କାର୍ଯ୍ୟରେ ସେ ନିପୁଣ, ବିଚାର କଥା। ଆପଣ ଯଦି କାହା ଜାତକ ଦେଖିବେ ଏବଂ ସେ ଜାତକର ବଳ କଣ, ସେ ଜାତକ କଣ କରିପାରିବ, ହୁଏତ ସେ ସେମିତିଆ କାମ ନ କରିପାରେ, ବ୍ୟକ୍ତିଗତ ଜୀବନରେ ସେ ଆଉ କିଛି କାମ କରିଥାଇପାରେ, କିନ୍ତୁ ତା ଭିତରେ ସେଇ ଲୁକାୟିତ ପ୍ରତିଭାକୁ ଆପଣ ତୃତୀୟ ସ୍ଥାନରୁ ବିଚାର କରିବେ। ତୃତୀୟ ସ୍ଥାନ ଜାତକର ଏକ ମହତ୍ୱପୂର୍ଣ୍ଣ ସ୍ଥାନ, ଏକ ଭାତୃସ୍ଥାନ ମଧ୍ୟ କୁହାଯାଏ, ଭାଇଙ୍କ ସ୍ଥାନ ମଧ୍ୟ କୁହାଯାଏ। ଏଠି ଶନି ଯଦି ରହନ୍ତି କଣ କରିବେ? ମୁଁ ପୂର୍ବରୁ କହିଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କୁ ଯଦି ଆପଣ ଦେଖିନାହାନ୍ତି ଦେଖନ୍ତୁ, ସୂଚନା ଦେଇଛି ପୂର୍ବରୁ କି ଶନି ଭୋଗ ଭାବରେ ଶୁଭ ନୁହନ୍ତି, ଭୋଗ ଭାବର କାରକ ଶନି ନୁହଁ। କିନ୍ତୁ ଯୋଉଠି କର୍ମ ଭାବ ଆସେ, ଯୋଉଠି ଦାନ ଭାବ ଆସେ, ଯୋଉଠି ତ୍ୟାଗ ଭାବ ଆସେ, ସେଠି ଶନି ଶୁଭ, ଶନିକୁ ସେଠି ଶୁଭ ମାନାଯାଏ। ତୃତୀୟ ଭାବ ପରାକ୍ରମ ଭାବରେ ଶନିଙ୍କୁ ଅତି ଶୁଭ ମାନାଯାଏ। ଶନିର ଡିଗ୍ରୀ ବଳ 8ରୁ 14 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଭାବରେ ଶନି ଭଲ ଫଳ ଦେବେ। ପ୍ରତ୍ୟେକ ଭାବ ଅନୁସାରେ ଶନିଙ୍କ ଡିଗ୍ରୀ ବଳ ଅଛି। 8 ଡିଗ୍ରୀରୁ 14 ଡିଗ୍ରୀ ଶନି ଯଦି ଆପଣଙ୍କ ତୃତୀୟ ସ୍ଥାନରେ ରହନ୍ତି, ଅତି ବିଚାରଣୀୟ। ଏଠି କଣ? ଏଠି ଶନି ପରାକ୍ରମ ଭାବକୁ ଦେଖିବେ। ପରାକ୍ରମ ଭାବରେ ରହିଲେ ବ୍ୟକ୍ତିକୁ ପରାକ୍ରମୀ କରିବେ। ମୁଁ ଆଗରୁ କହିଛି କି ଶନି ଭୋଗ ପାଇଁ ଠିକ ନୁହନ୍ତି, କିନ୍ତୁ ଶନି କର୍ମ ପାଇଁ ବହୁତ ବଢିଆ ଗ୍ରହ। ତ ତୃତୀୟ ଭାବ କର୍ମର ଏକ ପ୍ରକାର କର୍ମ, କାରଣ ଆପଣ ଯେତେବେଳେ ପରାକ୍ରମ ଦେଖୁଛନ୍ତି, ଗୋଟେ ଲୋକ ପରାକ୍ରମୀ କଣ, ଧର ଜଣେ ଲୋକଙ୍କର ତୃତୀୟରେ ବୃହସ୍ପତି, ସେ ଲୋକ ଜ୍ଞାନୀ ହବ, ବକ୍ତା ହବ, ବିଚାରକ ହବ, କାରଣ ବିଚାର ହିଁ ତାର ପରାକ୍ରମ। ତ ଏଠି ଶନି ବ୍ୟକ୍ତିକୁ କଠିନ ପରିଶ୍ରମୀ କରାଏ, ବ୍ୟକ୍ତି ଉଦ୍ଯୋଗୀ ହୁଏ, ବ୍ୟକ୍ତି ନିଜ ଘରୁ ବାହାରକୁ ରହିକି କାମ କରେ। ଯଦି ପରାକ୍ରମରେ ଶନି ଥାଏ ତାହେଲେ ସେ ବ୍ୟକ୍ତି ଦିଗ୍ବିଜୟୀ ହୁଏ। ସେ ଯୋଉ ଦିଗକୁ ଯାଏ ସେଇ ଦିଗରେ ତାକୁ କର୍ମ, ଲାଭ ଓ ପ୍ରସିଦ୍ଧି ପ୍ରାପ୍ତି ହୁଏ। ଶନି ତୃତୀୟରେ ବସି ତୃତୀୟ ଦୃଷ୍ଟିରେ ପଞ୍ଚମକୁ ଦେଖିଲେ, ପଞ୍ଚମ ହଉଛି ବିଦ୍ୟାର। ବିଦ୍ୟା କଣ? ବିଦ୍ୟା ବି ଗୋଟେ ପରିଶ୍ରମ, ବିଦ୍ୟା ବି ଗୋଟେ ପରିଶ୍ରମ। ତୃତୀୟ ଶନି ବିଦ୍ୟାର ବି କାରକ ହୁଅନ୍ତି। ଧାତୁ ବିଦ୍ୟା, ମାଟି ସମ୍ବନ୍ଧୀୟ ବିଦ୍ୟା, ଏଇ ବିଦ୍ୟାର ମୂଳ କାରକ ତତ୍ତ୍ୱ ଶନି ହୁଅନ୍ତି। ତ ଯଦି ତୃତୀୟରେ ଶନି 11ରୁ 18 ଡିଗ୍ରୀ ଭିତରେ ରହନ୍ତି, ତାହେଲେ ସେ ବ୍ୟକ୍ତି ତା ଜୀବନରେ ବିଦ୍ୱାନ ବି ହୁଏ। ବିଦ୍ୱାନ ଅର୍ଥ ଦି ପ୍ରକାର ବିଦ୍ୟା, ଗୋଟେ ଏକାଡେମିକାଲ ଏଜୁକେସନ ଅଛି, ଆଉ ଗୋଟେ କଳାତ୍ମକ ବିଦ୍ୟା ଅଛି, କର୍ମ ବିଦ୍ୟା ଅଛି। ଜଣେ ITI କରୁଛି କର୍ମ ବିଦ୍ୟା, ଜଣେ କିଛି ଲୁହା କାମ ଶିଖୁଛି କର୍ମ ବିଦ୍ୟା। ତ ଏଇ ଶନି ଲୋକକୁ କିଛି ନା କିଛି ଶିଖାଏ, ସେ ଲୋକ କୌଣସି ନା କୌଣସି କାମରେ ଏକ୍ସପର୍ଟ ରହେ, ପାରଙ୍ଗମ ରହେ। ତୃତୀୟ ଶନି। ଶନିଙ୍କର ସପ୍ତମ ଦୃଷ୍ଟି ଭାଗ୍ୟକୁ। ଏହା ଅତ୍ୟନ୍ତ ସତ କଥା କି ଏହିପରି ବ୍ୟକ୍ତିତ୍ୱ, ମାନେ ତୃତୀୟରେ ଶନି ଥିବା ବ୍ୟକ୍ତିତ୍ୱ ଜୀବନରେ ଏମାନଙ୍କୁ ଅର୍ଥାଭାବ ହୁଏ ନାହିଁ, କାରଣ ଏହାର ଭାଗ୍ୟକୁ ଶନି ଦେଖିଲେ।
ଶନି ଯଦି ଭାଗ୍ୟକୁ ଦେଖନ୍ତି ତ ବ୍ୟକ୍ତି ତା ଭାଗ୍ୟକୁ ଗଢ଼େ କଠିନ ପରିଶ୍ରମରେ, ପିତାଙ୍କ ଠାରୁ ସମ୍ପତ୍ତି ନ ଆଣି। ପିତାଙ୍କ ପିତା ଜିରୋ କିନ୍ତୁ ପୁଅ ହିରୋ, ଏହି ପ୍ରକାର କଳନା କେବଳ ତୃତୀୟରେ ଶନି ଥାଇ ହିଁ କରାଯାଇପାରିବ। ତୃତୀୟ ଶନି ଭାଗ୍ୟକୁ ଦେଖନ୍ତି, ଲୋକକୁ ଜିରୋରୁ ହିରୋ କରନ୍ତି, ଶୂନ୍ୟରୁ ଶତକ କରନ୍ତି, ନିସ୍ୱରୁ ବିଶ୍ୱପତି କରନ୍ତି, ରଙ୍କକୁ ରାଜା କରନ୍ତି। ହେଇଛନ୍ତି। ଆପଣ ଇତିହାସର ପୃଷ୍ଠା ଆଡ଼େଇଲେ ଦେଖିବେ ଏମିତି ବହୁତ ଲୋକ ଅଛନ୍ତି ରଙ୍କରୁ ରାଜା ହେଇଛନ୍ତି। ତ ତୃତୀୟ ଶନି ଯେତେବେଳେ ଭାଗ୍ୟକୁ ଦେଖିବେ, ଶନିର ଡିଗ୍ରୀ ବଳ ବି ମାଇନେ ରଖେ। ଯଦି ଡିଗ୍ରୀ ବଳ କମିଯାଏ ତାହେଲେ ମୁଁ ଯୋଉ ଫଳ ଗୁଡାକ କହୁଛି ସେଠି ବି କମଜୋରି ଆସିବ। ଶନିଙ୍କର ଦଶମ ଦୃଷ୍ଟି, ତୃତୀୟ ଶନି ଦଶମ ଦୃଷ୍ଟି ବ୍ୟୟରେ, ଦ୍ୱାଦଶରେ, ଦ୍ୱାଦଶ ବ୍ୟୟ ସ୍ଥାନ, ଗୋଟେ ଲୋକ ଖର୍ଚ୍ଚ କରିବ। ତ ଶନି ତ ଖର୍ଚ୍ଚ କରାନ୍ତିନି, ବୈଭବ, ଐଶ୍ୱର୍ଯ୍ୟ, ସୌଖିନ ଜିନିଷ ଏଟାରେ ଶନି ଜମା ଖର୍ଚ୍ଚ କରାନ୍ତି ନାହିଁ। କିନ୍ତୁ ଶନିଙ୍କର ଦଶମ ଦୃଷ୍ଟି, ରାଜଶନି ଦୃଷ୍ଟି ବ୍ୟୟରେ ରହିଲା। ତ ଏହିପରି ବ୍ୟକ୍ତି ତ ଦାନ କରେ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ନିଜେ ଖୋଲେ, ନିଜର ପ୍ରଚେଷ୍ଟାରେ ଗରିବ ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ। ତୃତୀୟ ଶନି ଯେଉଁ ଜାତକରେ ଥାଏ ସେମାନେ ଅତ୍ୟନ୍ତ ଦାନବୀର ହୋଇଥାନ୍ତି। ଏହି ଦଶମ ଶନି ତାଙ୍କୁ ବ୍ୟକ୍ତିଗତ ଜୀବନରେ ରାଜା ବି କରିଥାଏ। ମୁଁ କହିଥିଲି ରାଜାର ଅର୍ଥ ରାଜା ମୁକୁଟ ପିନ୍ଧିବା ରାଜା ନୁହଁ କି କ୍ଷମତାର ଅଧିକାର ନୁହଁ। ରାଜାର ଅର୍ଥ ହେଲା ମାନ ସମ୍ମାନ ପ୍ରାପ୍ତି, ରାଜତୁଲ୍ୟ ସମ୍ମାନ ପ୍ରାପ୍ତି। ତ ଦଶମ ଦୃଷ୍ଟି ଶନିଙ୍କର ଦ୍ୱାଦଶ ଘରେ ସୁଖ ସମୃଦ୍ଧିରେ ନର ପୁରେ। ଶନିଙ୍କର ଦଶମ ଦୃଷ୍ଟି ଦ୍ୱାଦଶ ଘରେ ସୁଖ ସମୃଦ୍ଧିରେ ନର ପୁରେ। ତା ଅର୍ଥ ଯଦି ଶନିଙ୍କର ଦଶମ ଦୃଷ୍ଟି କେତେବେଳେ ହବ ନା ଶନି ଯେତେବେଳେ ତୃତୀୟରେ ରହିବେ, ପରାକ୍ରମରେ ରହିବେ, ତାଙ୍କର ଦଶମ ଦୃଷ୍ଟି ଦ୍ୱାଦଶକୁ ଦେଖିବ। କଣ ହବ? ଲୋକକୁ ସୌଭାଗ୍ୟ ପ୍ରାପ୍ତି ହବ, କାରଣ ନବମରେ ଦୃଷ୍ଟି ରହିଲା। ଜ୍ଞାନ ପ୍ରାପ୍ତି ହବ, କାରଣ ପଞ୍ଚମରେ ଦୃଷ୍ଟି ରହିଲା। ସର୍ବୋପରି ସମ୍ମାନ ପ୍ରାପ୍ତି ହବ, କାରଣ ଶନିଙ୍କ ଦୃଷ୍ଟି ଦ୍ୱାଦଶରେ ରହିଲା। ପରୋପକାର, ଏହିପରି ଲୋକମାନେ ପରୋପକାର କରିବେ, ଅନ୍ୟର ଦୁଃଖରେ ସେମାନଙ୍କ ସହିତ ଠିଆ ହେବେ। ଏହିପରି ବ୍ୟକ୍ତି ଅତ୍ୟନ୍ତ ଦୁର୍ଲଭ। ଦର୍ଶକ ବନ୍ଧୁ, ଇଏ ରହିଲା ତୃତୀୟରେ ଶନିର ପ୍ରଭାବ। ଆମେ ଏହି କ୍ରମରେ ଯିବା, ଆଗକୁ ଯିବା, ଚତୁର୍ଥ ଶନି, ପଞ୍ଚମ ଶନି, ଷଷ୍ଠ ଶନି ଆଗକୁ ଯିବା। ଯଦି ଆପଣଙ୍କର କିଛି ବିଶେଷ ମତାମତ ଥାଏ, ଯଦି ଆପଣ କିଛି କହିବାକୁ ଚାହୁଁଥାନ୍ତି, ଆପଣ କମେଣ୍ଟରେ କୁହନ୍ତୁ, କି କାର୍ଯ୍ୟକ୍ରମ ବିଷୟରେ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ଆପଣ କମେଣ୍ଟରେ ଦିଅନ୍ତୁ। ଆପଣଙ୍କର ବ୍ୟକ୍ତିଗତ ବିଚାର, ଯଦି ଆପଣ ଜ୍ୟୋତିଷ ଫିଲ୍ଡରେ ଥାନ୍ତି ଏବଂ ଆପଣ କହୁଛନ୍ତି ନା ମୋର ବ୍ୟକ୍ତିଗତ ବିଚାର କି ଏହା ଏହା ହବ, ତ ଆପଣ ମଧ୍ୟ କମେଣ୍ଟରେ କହିପାରନ୍ତି। ବିଚାର ସ୍ୱାଗତ ଯୋଗ୍ୟ। ତ ଗ୍ରହରାଜ ଶନି ଆପଣଙ୍କୁ ଦୀର୍ଘ ପରମାୟୁ ପ୍ରଦାନ କରନ୍ତୁ, ଆପଣ ଜୀବନକୁ ନିରୋଗୀ ରଖନ୍ତୁ, ଆପଣ ସବୁ ପ୍ରକାର ଐଶ୍ୱର୍ଯ୍ୟ ଲାଭ କରନ୍ତୁ, ସୁଖ ଲାଭ କରନ୍ତୁ, ଶାନ୍ତି ଲାଭ କରନ୍ତୁ, ପ୍ରତିଷ୍ଠା ମିଳୁ। ଗ୍ରହରାଜ ଶନିଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ।